ବିଜେପି ପକ୍ଷରୁ ବୃକ୍ଷରୋପଣ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ବିଜେପି ଦ୍ୱାରା ବୃକ୍ଷରୋପଣ କରାଗଲା। କେନ୍ଦ୍ରୀୟ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ସରବତୀ ଦେବୀ ମହିଳା ମହାବିଦ୍ୟାଳୟରେ ଅତିଥି ରୂପେ ଯୋଗ ଦେଇଥିଲେ। ସଭାପତି ରାଜନ ସୋନି, ମହେନ୍ଦ୍ର ମାଝୀ, ଶଙ୍କର ସିଂ, ବିଶାଳ ସିକଲି, ଦିଲୀପ ସାହୁ, ଶେଖର ଦାହିମା, ଶଙ୍କର ମାଝୀ, ମୀନା ଠାକୁର, କାଜଲ ସାହୁ, ଅରବିନ୍ଦ ସାହୁ, ରାଜୀବ ଭଦ୍ର, ଅଜିତ ମିଞ୍ଜ ସମେତ ସହସ୍ର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଓରାମ ମହାବିଦ୍ୟାଳୟରେ ବୃକ୍ଷରୋପଣ କରି ମହାବିଦ୍ୟାଳୟର ଭିନ୍ନ ଭିନ୍ନ ସମସ୍ୟା ଉପରେ ନଜର ରଖି ଶିକ୍ଷକ ଓ ଛାତ୍ରୀଙ୍କ ନାନା ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।